ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଏଣିକି ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ମିଳିବ ଭତ୍ତା। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଚିହ୍ନଟ ପ୍ରକ୍ରିୟା। ଆଜି କ୍ରାନ୍ତି ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ଏକ ବଡ଼ ଘୋଷଣା। ଆଉ ଏହି ଘୋଷଣା ମାଧ୍ୟମରେ ଉପକୃତ ହେବାକୁ ଯାଉଛନ୍ତି ଅନେକ ପରିବାର। ତେବେ ଏହି ଘୋଷଣା ସେହିମାନଙ୍କ ଉଦ୍ଦେଶ୍ୟରେ, ଯିଏ ଦିନେ ନିଜ ଦେହର ଲୁହ ଲହୁ ନିଗାଡ଼ି ଦେଶ ସ୍ୱାଧୀନ କରିବା ପାଇଁ ଆଗଭର ଥିଲେ, ଏମିତିକି କାରାଦଣ୍ଡ ସହିବାକୁ ବି ପଛେଇ ନଥିଲେ, ଆଉ ଦରକାର ପଡ଼ିଲେ ଏହି ମାଟି ମା ପାଇଁ ଜୀବନ ମଧ୍ୟ ଦେଇ ଦେଇଥିଲେ। ଆଉ ସେଇ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ଆଉ ତ୍ୟାଗ ପାଇଁ ସରକାର ଏଭଳି ଏକ ଘୋଷଣା କରିଛନ୍ତି। ଆଉ ଏଣିକି ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ମିଳିବ ଭତ୍ତା। ଖୁବ୍ ଶୀଘ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଚିହ୍ନଟ କରାଯିବ। ହଁ ଦର୍ଶକ ବନ୍ଧୁ, କୁଟୁମ୍ବ ପେନ୍ସନ୍ ଯୋଜନାରେ ଏହି ଭତ୍ତା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ରାଜ୍ୟରେ ବିଜେପି ସରକାର ପ୍ରଥମ ଥର ପାଇଁ କ୍ଷମତାକୁ ଆସିବା ପରେ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଦୀର୍ଘ ବର୍ଷ ହେଲା ବନ୍ଦ ରହିଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିୟମିତ ଭାବେ ଅଭିଯୋଗ ଶୁଣାଣି କରୁଛନ୍ତି। ଆଉ ଏହି ଅବସରରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ସମସ୍ୟା ବିଷୟରେ ଜଣାଇବା ସହ ତାର ସମାଧାନ ମଧ୍ୟ ପାଇପାରୁଛନ୍ତି। ନୂଆ କରି କ୍ଷମତାକୁ ଆସୁ ଆସୁ ଏଭଳି ଅନେକ କିଛି ଓଡ଼ିଶାବାସୀଙ୍କ ପାଇଁ ନୂଆ ନୂଆ ଯୋଜନା କରିବା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଯାହା ଭିତରେ ଏହି ଯୋଜନା ମଧ୍ୟ ସାମିଲ ରହିଛି। ଯିଏ ଆମ ରାଜ୍ୟ ପାଇଁ ଗର୍ବ ଆଉ ଗୌରବ, ତାଙ୍କ ପାଇଁ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। Bureau report, Odisha Bhaskar.